ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ରଥରେ ଚଢ଼ି ମାଉସୀ ମା ଘରକୁ ଯିବେ ବାବା ଲିଙ୍ଗରାଜ। ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ଦୋଳଗୋବିନ୍ଦ ଓ ଭଉଣୀ ରୁକୁଣା ରଥରେ ବିଜେ କରିବେ। ମନ୍ଦିର ପ୍ରଶାସନ ପକ୍ଷରୁ ବାବା ଲିଙ୍ଗରାଜଙ୍କର ନୀତି ନିର୍ଘଣ୍ଟ କରାଯାଇଛି। ଶନିବାର ଅପରାହ୍ନ 3ଟାରେ ରଥ ଟଣା ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ରୁକୁଣା ରଥଯାତ୍ରାର ନୀତିକାନ୍ତି ବିଳମ୍ବ ନ ହେବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 12:30ରୁ ପହଣ୍ଡି ବିଜେ ଓ ରଥାରୂଢ଼ କରିବେ ଶ୍ରୀଜୀଉ। ଅପରାହ୍ନ 1:30 ମିନିଟ୍ରେ ରଥରେ ପୂଜା। ଅପରାହ୍ନ 3:30ରେ ରଥ ଟଣା ଆରମ୍ଭ ହେବ। ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। 4 ଦିନ ପରେ ବାହୁଡ଼ା। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଡିସିପିଙ୍କ ନେତୃତ୍ୱରେ ତିନି ଜଣ ଅତିରିକ୍ତ ଡିସିପି, ପାଞ୍ଚ ଏସିପି, 12 ଇନ୍ସପେକ୍ଟର, 55 ଜଣ ସବ୍ ଇନ୍ସପେକ୍ଟର ସମେତ 85 ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି।